ଆଉ 5 ନୁହେଁ, ମାସକୁ 10 କେଜି ଲେଖାଏଁ ଚାଉଳ ପାଇବେ ରାସନ କାର୍ଡଧାରୀ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାକୁ କ୍ୟାବିନେଟ୍ ମୋହର ପରେ ହିତାଧିକାରୀ ଖୁସ୍। ତେଣେ ପଞ୍ଚାୟତ ନିର୍ବାଚନ ଥୋପ କହି ବିରୋଧୀଙ୍କ ନିଶାନା, କଡ଼ା କାଉଣ୍ଟର କଲେ ଯୋଗାଣ ମନ୍ତ୍ରୀ। ଏଲପିଜି ସଙ୍କଟକୁ କାଳ କଳାବଜାରୀ। ନନଷ୍ଟପ୍ ରେଡ୍ ଭିତରେ ଆଜି ସୁଦ୍ଧା ପ୍ରାୟ 3000 ସିଲିଣ୍ଡର ଜବତ ନେଇ ତଥ୍ୟ। ମନ୍ତ୍ରୀ କହିଲେ, ଖୋଲାରେ ମିଳିବନି, ବ୍ୟାନ୍ ହେବ 5 କିଲିଆ ଟାଙ୍କି। ତେଣେ ଗ୍ୟାସ୍ ଟେନସନ ବେଳେ କେମିତି ଭରସା ସୋଲାର କଏଲ, ଦେଖିବା ରିପୋର୍ଟ। ମେଡିକାଲ ଓ ଇଞ୍ଜିନିୟରିଂ ଭଳି ଉଚ୍ଚଶିକ୍ଷା ସଂରକ୍ଷଣ ନୀତିରେ ରାଜ୍ୟ ସରକାରଙ୍କ ବଡ଼ ସଂସ୍କାର। ଏଣିକି ଏସ୍ସି, ଏସ୍ଟି ଓ ଏସ୍ଇବିସିକୁ ମିଳିବ 50% ସିଟ୍ରେ ଆଡମିସନ। ତେଜିଲା ରାଜନୀତି। ଶିକ୍ଷାବିତ୍ କହିଲେ, ଆର୍ଥିକ ଅନଗ୍ରସରଙ୍କ ଭଳି ଅନ୍ୟ ବର୍ଗଙ୍କୁ ବି ମିଳୁ ସୁଯୋଗ। ଅଟିଜିମ୍ ପିଲାଙ୍କୁ ଅଚ୍ୟୁତ ସାମନ୍ତଙ୍କ ଉପହାସ। ପୂର୍ବଜନ୍ମ କର୍ମଫଳ ପାଇଁ ସେମାନେ ଏ ଦଶା ଭୋଗୁଥିବା ନେଇ ଖୋଦ୍ ଅଟିଜିମ୍ ସଚେତନତା ଦିବସ କାର୍ଯ୍ୟକ୍ରମରେ କିଟ୍ ପ୍ରତିଷ୍ଠାତାଙ୍କର ମତକୁ ସବୁ ମହଲରେ ଘୋର ନାପସନ୍ଦ। ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ବି କଲେ ନିନ୍ଦା। ରାଜ୍ୟର ବହୁ ସ୍ଥାନରେ କାଳବୈଶାଖୀ ତୋଡ଼। ଟ୍ୱିନ୍ ସିଟିରେ ହଠାତ୍ ମାଡ଼ି ଆସିଲା କଳାହାଣ୍ଡିଆ ମେଘ। ଘଡ଼ଘଡ଼ି ସାଙ୍ଗକୁ ଛେଚିଲା ବର୍ଷା। ଗଞ୍ଜାମରେ ଗଛ ଭାଙ୍ଗି କୋଦଳା ଖଲିକୋଟ ରାସ୍ତା ବନ୍ଦ। ପୁରୀ ଏବଂ ବାଲେଶ୍ୱରରେ ବି କୋପ। ସାରା ରାଜ୍ୟକୁ ପାଣିପାଗ ବିଭାଗର ୱାର୍ଣ୍ଣିଂ। ଏବଂ ଅଭଦ୍ରାମୀର ସୀମା ଟପିଲେ ଟ୍ରମ୍ପ। ଇରାନକୁ ଅଶ୍ରାବ୍ୟ ଭାଷାରେ ଗାଳି ଦେଲେ ଆମେରିକା ରାଷ୍ଟ୍ରପତି। ତେଣେ ଗୋଟିଏ ପିସ୍ତଲ ଏବଂ ଲୋକେସନ ଟ୍ରାକର ଧରି କେମିତି ଯୁଦ୍ଧତ୍ରସ୍ତ ଇରାନ ମାଟିରେ ଜୀବନ ମୃତ୍ୟୁ ସହିତ ଲଢ଼ିଲେ ଆମେରିକାର ନିଖୋଜ ପାଇଲଟ, ଦେଖିବା ରିପୋର୍ଟ।